ଗାଧୋଇବା ବେଳେ ଭାସିଯାଇ ଚାଲିଗଲା ଜୀବନ। ଆନନ୍ଦପୁର ମୁଖ୍ୟ କେନାଲରେ ଭାସିଗଲେ ଦୁଇ ନାବାଳକ। ଜଣଙ୍କର ମୃତଦେହ ଉଦ୍ଧାର, ଅନ୍ୟ ଜଣେ ନିଖୋଜ। ସେପଟେ ରାଉରକେଲା କୋଏଲ ନଦୀରେ ଭାସିଯାଇ ନାବାଳକ ମୃତ। 4 ଦିନ ହେଲା ଉପକୂଳ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଉଠାପକା କରୁଛି ବଣୁଆ ହାତୀ। ବ୍ୟାପକ ଫସଲ ନଷ୍ଟ କରୁଛି। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ବନ ବିଭାଗର ନିଷ୍କ୍ରିୟତାକୁ ନେଇ ବଢୁଛି ଅସନ୍ତୋଷ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଟିକରପଡ଼ା ଗାଁରେ ଚାରି ପରିବାରକୁ ସାମାଜିକ ବାସନ୍ଦ। କଙ୍ଗାରୁ କୋର୍ଟରେ ଗାଁ ସଭାପତି ରବୀନ୍ଦ୍ର ପ୍ରଧାନ ବାସନ୍ଦ କରିଥିବା ଅଭିଯୋଗ। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ଚାରି ପୀଡ଼ିତ ପରିବାର। ପେଟ୍ରୋଲ ଲିଟର 100 ସେପଟେ ଟାଙ୍କିରେ ମିଳୁଛି ପାଣି ମିଶା ତେଲ। କେନ୍ଦୁଝର ଆନନ୍ଦପୁରରେ ଅପମିଶ୍ରିତ ପେଟ୍ରୋଲ ପାଇଁ ଉତ୍ତେଜନା। ପେଟ୍ରୋଲ ଟାଙ୍କି ମାଲିକ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଶାନ୍ତ ପଡ଼ିଲା ସ୍ଥିତି। ଗୋଲା ଭିସୁଟ ଛାତ୍ରମାନେ ଉଦ୍ଭାବନ କଲେ ବିଦ୍ୟୁତ ଚାଳିତ ସାଇକେଲ। ପେଡାଲ ମାରିଲେ ଚାର୍ଜ ହେଉଛି ସାଇକେଲ ବ୍ୟାଟେରୀ। ମାତ୍ର 7ରୁ 8 ହଜାର ଟଙ୍କାରେ ତିଆରି ସାଇକେଲ କରୁଛି କମାଲ। ଏବଂ ଦିନ କେଇଟା ପରେ ଭଦ୍ରକର ପ୍ରସିଦ୍ଧ କାଳୀପୂଜା। ଚଳଚଞ୍ଚଳ ଭଦ୍ରକ ସହର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କିନ୍ତୁ କରୋନା କଟକଣା ସାଜିଛି ବାଧକ। ସେପଟେ ଦୀପ ବେପାର ମାନ୍ଦା, ଚିନ୍ତାରେ କୁମ୍ଭକାର ପରିବାର।